ଖେଳିବା ବୟସରେ ସୈତାନ ବୁଦ୍ଧି। 12 ବର୍ଷର ସାନ ଭାଇକୁ ମାରିଦେଲା 17 ବର୍ଷର ବଡ଼ ଭାଇ। ଫିନାଇଲ ଧରାଇଦେଲା ସତ, ବାରିପଟୁ ମିଳିଲା ସାନ ଭାଇର ମୃତଦେହ।
ଗରିବ ଲୋକ ଆଜ୍ଞା, କାମକୁ ନେଇ କରି ଗଲେ ଚଲମି କେ? ମୋର୍ ଛୁଆ ମିଲି ଯୋଉ ବୋଲଛେ ଆଜ୍ଞା। ମୋର୍ ଛୁଆ ଯେନ୍ ବି ନେଇଛେ, ମୋର୍ ଛୁଆକେ ଆନି ହଏ ଭଲସେ ତଦନ୍ତ କରି କରି ଆନି ଦଉନ ଆଜ୍ଞା।
ଶୁଣିଲେ ତ, 3 ମାସ ଆଗରୁ ଟିଟିଲାଗଡ଼ ଥାନା ଆଗରେ ପୁଅର ଫଟୋ ଧରି ମା କହୁଥିଲେ, ମୋ ପୁଅକୁ ଖୋଜି ଆଣିଦିଅ। କିନ୍ତୁ ଏବେ ପୁଅ ମିଳିଛି, ହେଲେ ଶବ ହୋଇ, ଆଉ ହତ୍ୟାକାରୀ ଖୋଦ୍ ବଡ଼ ପୁଅ। ଏବେ ଦେଖନ୍ତୁ ମର୍ଡର ସ୍ପଟରେ ହତ୍ୟାକାରୀ ବଡ଼ ଭାଇ ଏସ୍ପିଙ୍କ ସାମ୍ନାରେ ବଖାଣୁଛି କେମିତି କରିଥିଲା ହତ୍ୟା, କେମିତି ପୋତିଥିଲା ଶବ, ପ୍ରଥମେ କେଉଁଠି ପୋତିଥିଲା, ତାପରେ କାହିଁକି ଘରଠାରୁ 4ରୁ 500 ମିଟର ଦୂର ଏ ଜାଗାକୁ ବାଛିଥିଲା ଭାଇର ଶବ ପୋତିବାକୁ। ନିଜେ ବଡ଼ ଭାଇ ଦେଖାଉଛି ସାନ ଭାଇ ହତ୍ୟାର ଡେମୋ। ବଡ଼ ଭାଇଠାରୁ ହତ୍ୟାର ଗୋଟି ଗୋଟି କରି ସୂଚନା ନେଇ କଙ୍କଡ଼ାଜୋର ନାଲାର ବାଲି ଖୋଳି ଶବ ଖୋଳୁଛି ପୋଲିସ। ଶେଷରେ ସାନ ଭାଇର ପଚାସଢ଼ା ଶବ ଉଦ୍ଧାର ହେଲା। ହତ୍ୟାକାରୀ ବଡ଼ ଭାଇକୁ ଗିରଫ କରି ଅଧିକ ପଚରାଉଚରା କରୁଛି ପୋଲିସ। ହେଲେ ସାନ ପୁଅର ହତ୍ୟାରେ ବଡ଼ ଭାଇର ଜହ୍ଲାଦ ହୋଇଥିବାରୁ ପରିବାର ଲୋକେ ପ୍ରତିକ୍ରିୟା ଶୂନ। ଶୁଣନ୍ତୁ ଘଟଣାକୁ ନେଇ କ'ଣ କହୁଛନ୍ତି ପାଖ ପଡ଼ୋଶୀ ଓ ପରିବାର ଲୋକେ।
ମୁଇଁ ନେଇ ଜାନବାର ଆଜ୍ଞା ମାରିଛେ ବୋଲିକରି ମୁଇଁ ବି ନାଇଁ ହେଇ ବି ଥିବା କହିନୁ, ମୁଇଁ ତ ନେଇ ଜାନବାର, ସେ ମତେ ନେଇ କହିବାରେ। ଆର୍ ଗୋଟେ ଜିନିଷଟେ ମୁଇଁ କହୁଛେ ଆଜ୍ଞା, ଖରାପ ନାଇଁ ଭାବି। ଘରୁ ଯେତେବେଲେ ଗଲା ତାର ଚପଲ ଅଛି ଆର୍ ସେ ଲୋକଟା ଗଲା ସେ ଏକା ଜାଣିଥିଲା ଯେ ଆମେ ନିଜର ପିଲାକେ କେନ୍ତା ଭାବମୁ ଆର୍ ଆମେ ନିକେ ତାକେ ମାନେ ଏଇଟା ନେଇ କିଏ ଥିବା ଯେ ତାକେ ଇନକ୍ୱାରି କରବାର ପଡ଼ବା ଆଜ୍ଞା।
ସେ ଛୁଆଟା ହଜିଛେ ହଜିଛେ ବୋଲିକିରି ଆମେ ସବୁ ଭାବୁଥିଲୁ। ନିଜର ଘରେ ନିଜର ଭାଇ ମାରବା ବୋଲି ବି ଆମେ ଜାଣିନି। ହଁ, ଯଦି ଆଜିକା କେନ୍ ହିସାବରେ ଜଣା ପଡିଲା କି ମାରି ଦେଇଛେ ବୋଲିକିରି, ତାକେ ସରକାର କେ ଆମେ ଇନସାଫ ମାଗୁଛୁ ଯେ କି ତାକେ ଫାଶୀ ହଉ ୟା ତ ତାକେ ସଜା, ଉମର କୈଦରେ ସଜା ହଉ।
ତେବେ କେମିତି ଘଟିଥିଲା ଘଟଣା, କେମିତି ପ୍ରଘଟ ହେଲା ରହସ୍ୟମୟ ହତ୍ୟାକାଣ୍ଡ, କାହିଁକି ଭାଇ ହେଲା ଭଗାରୀ? ଇଏ ହେଉଛି 3 ମାସ ତଳର ଭିଜୁଆଲ। 12 ବର୍ଷର ସାନପୁଅ ନିଖୋଜ ଥିବାରୁ ଫଟୋ ଧରି ବାରଦୁଆର ବୁଲୁଥିଲା ମା। ବଲାଙ୍ଗୀର ଏସ୍ପି ଅଭିଳାଷ ଜୀଙ୍କୁ ବି ଅଭିଯୋଗ ପ୍ରକୋଷ୍ଠରେ ଭେଟି ଖୋଜି ଆଣିବାକୁ ଗୁହାରି କରିଥିଲେ ମା। ଟିଟିଲାଗଡ଼ ହାଟପଦା ପଡ଼ାର ବାସିନ୍ଦା ହୋଇଥିବାରୁ ଟିଟିଲାଗଡ଼ରୁ ଭବାନୀପାଟଣା, ଖଡ଼ିଆଳ, ବଲାଙ୍ଗୀର ରାସ୍ତାର ସବୁ ପ୍ରସ୍ଥାନ ପଥର ସିସିଟିଭିକୁ ଯାଞ୍ଚ କରିଥିଲା ପୋଲିସ, କିନ୍ତୁ କୌଣସି ସୁରାଗ ପାଇନଥିଲା। ବଲାଙ୍ଗୀର ଏସ୍ପିଙ୍କ ସୂଚନା ଅନୁଯାୟୀ ଦିନେ ମା ଆସି ଏସ୍ପିଙ୍କୁ କହିଲେ, ମୋ ସନ୍ଦେହ ବଡ଼ ପୁଅ ଉପରେ, କାରଣ ସେଦିନ ଫିନାଇଲ ଦେଇ ଘର ସଫା କରୁଥିଲା। ବାସ୍, ପୋଲିସକୁ ମିଳିଗଲା ବଡ଼ ଲିଡ୍। ଆରମ୍ଭ ହେଲା ତଦନ୍ତ। ପୋଲିସର ସନ୍ଦେହ ହେଉଥିବା ଜାଣି ଘର ବାରିପଟେ ପୋତିଥିବା ଶବକୁ ପୁଣି ଅନ୍ୟ ଜାଗାକୁ ନେଇ ପୋତିଥିଲା 17 ବର୍ଷର ବଡ଼ ଭାଇ। କିନ୍ତୁ ଶେଷରେ ମାନିଗଲା ସେ ହିଁ ହତ୍ୟାକାରୀ। ଏବେ ପୋଲିସ ପାଇଁ ବଡ଼ ଟାସ୍କ, 17 ବର୍ଷର ନାବାଳକ 12 ବର୍ଷର ଭାଇକୁ ଏକା ମାରିଛି ନା ଆଉ କିଏ ସାଥ ଦେଇଛି? ଶିଶୁବଳି ପାଇଁ କେହି ପ୍ରଭାବିତ କରିନାହାନ୍ତି ତ? ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ? ଶୁଣନ୍ତୁ ହତ୍ୟାକାଣ୍ଡକୁ ନେଇ କ'ଣ କହୁଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜୀ।
28th June ଆମ ପୋଲିସ ଷ୍ଟେସନରେ 216/25 kidnapping case registration ହେଇଥିଲା। ସେ ମାରିଲା ପରେ ତାର ଘରେ ପଛପଟେ ଜାଗାରେ ପୋତି ଦେଇଥିଲେ ବଡ଼ିକୁ। ସେ ରାତିରେ ମା ବାପା ଶୋଇଲା ପରେ ସେ around 1 o'clock to 2 o'clock ରାତ୍ରି ଟାଇମ୍ରେ ସେ ବଡ଼ିକୁ ନେଇକି ସେ ଘରୁ 300 ମିଟର ସବୁ ସେ ନିଜ ତାର ମାର ଶାଢ଼ୀରେ ବାନ୍ଧିକି ନେଇକି ଯାଇକି ଡିସ୍ପୋଜ ଅଫ୍ କରିଥିଲେ, ପୁଣି ଆଉ ତରଫ ବରିଆଲ କରିଥିଲେ।
ସାଙ୍ଗ ହୋଇ ଖେଳିବା ବୁଲିବା ବୟସରେ ସାନ ଭାଇକୁ କାହିଁକି ହତ୍ୟା କଲା ବଡ଼ ଭାଇ, ଯାହାକୁ ନେଇ ତଦନ୍ତ କରୁଛି ପୋଲିସ।
ବକଟେ ପିଲାର କେଡ଼େଟେ କଥା, ଭାଇ ହେଲା ଭଗାରୀ, ସାନ ଭାଇର ହତ୍ୟାକାରୀ ବଡ଼ ଭାଇ। ଏକା ମାରିଛି ନା କିଏ ସାଥ ଦେଇଛି? ହତ୍ୟା ପଛର କାରଣ କ'ଣ? ଭାଇ ଭାଇ ଭିତରେ ଶତ୍ରୁତା ନା ସମ୍ପତ୍ତି ପାଇଁ ଶିଶୁ ବଳି? ଅଧିକ ତଦନ୍ତ ନିହାତି ଜରୁରୀ। ଟିଟିଲାଗଡ଼ରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।